ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀରୁ ମସ୍କୋ ଫେରିଗଲେ ରୁଷ ରାଷ୍ଟ୍ରପତି ପୁଟିନ। ବିମାନ ବନ୍ଦରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜଣାଇଲେ ବିଦାୟ। ଦୁଇ ଦେଶ ମଧ୍ୟରେ 19 ଚୁକ୍ତି ସ୍ୱାକ୍ଷରିତ। ଜାରି ରହିବ ଅଶୋଧିତ ତେଲ ରପ୍ତାନୀ। ପ୍ରତିରକ୍ଷା, ଶକ୍ତି, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଅନେକ ଡିଲ୍। ରୁଷରେ ହେବାକୁ ଥିବା ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ପୁଟିନଙ୍କ ଆମନ୍ତ୍ରଣ। ଦେଶରେ ଇଣ୍ଡିଗୋ ସଙ୍କଟକୁ ନେଇ ବିମାନ ବନ୍ଦରରେ ହାହାକାର, ଅଚଳାବସ୍ଥା ଜାରି। ଶହ ଶହ ସଂଖ୍ୟାରେ ବିମାନ ଉଡ଼ାଣ ବାତିଲ। 5ରୁ 10 ଦିନ ଭିତରେ ସମସ୍ୟାର ସମାଧାନ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ତଦନ୍ତ କରୁଛି କେନ୍ଦ୍ର ସରକାରଙ୍କ ଚାରିଜଣିଆ କମିଟି। 15 ଦିନରେ ଦେବେ ରିପୋର୍ଟ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଡାକ୍ତରଖାନାରେ ନାହାନ୍ତି ସ୍ଥାୟୀ ଡାକ୍ତର। ଜଣେ ଫାର୍ମାସିଷ୍ଟ ଓ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ରୋଗୀ ସେବା। ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ମେଡିକାଲର ଦୃଶ୍ୟ। ଫାର୍ମାସିଷ୍ଟ ଭରସାରେ ଲୋକେ ଭୋଗୁଛନ୍ତି ସମସ୍ୟା। ସେପଟେ ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି କେନ୍ଦୁଝର ଯୋଡ଼ା କେନ୍ଦ୍ରୀୟ ହସ୍ପିଟାଲ। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଖଣି ଶ୍ରମିକ। କନ୍ଧମାଳ କଳିଙ୍ଗା ଘାଟିରେ ଦୁର୍ଘଟଣା ରୋକିବ ସେନ୍ସର। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଲାଗିଲା ସେନ୍ସର, ଚାଳକଙ୍କୁ କରିବ ସତର୍କ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଆଇଆଇଟି ପକ୍ଷରୁ ପରୀକ୍ଷାମୂଳକ ଭାବେ ଲଗାଗଲା ଭେହିକିଲ୍ ସେନ୍ସର ଆଲର୍ଟ। ଗୋଟିଏ ପାର୍ଶ୍ୱରେ ଗାଡ଼ି ଆସିଲେ ଅନ୍ୟ ପାର୍ଶ୍ୱରେ ନାଲିବତୀ ଜଳିବା ସହିତ ବାଜିବ ହର୍ନ। 36ତମ କୋଣାର୍କ ଉତ୍ସବ ଉଦଯାପିତ। ଶେଷ ଦିନରେ ଓଡ଼ିଶୀ ଓ କଥକ ନୃତ୍ୟରେ ଦୁଲୁକିଲା ମୁକ୍ତାକାଶ ରଙ୍ଗମଞ୍ଚ। ସଙ୍ଗୀତ ନୃତ୍ୟର ତାଳେ ତାଳେ ବିଭୋର ଦର୍ଶକ। 5 ଦିନ ବ୍ୟାପୀ ଚାଲିଥିଲା କଳାର ଏ ମହୋତ୍ସବ। 15ତମ ବାଲୁକା କଳା ମହୋତ୍ସବ ମଧ୍ୟ ଉଦଯାପିତ। ଅନ୍ତିମ ଦିନରେ ଯୋଗ ଦେଇଥିଲେ ରାଜ୍ୟପାଳ। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ର ଆଜି ତୃତୀୟ ତଥା ଶେଷ ମ୍ୟାଚ୍। ବିଶାଖାପାଟଣାରେ ହେବ କଡ଼ା ଟକ୍କର। ତିନିଟିକିଆ ସିରିଜ୍ରେ ଉଭୟ ଗୋଟିଏ ଲେଖାଏଁ ଜିତି 1-1ରେ ବରାବର। ଆଜିର ମ୍ୟାଚ୍ ହେବ ନିର୍ଣ୍ଣାୟକ। ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟେଷ୍ଟ ହାତେଇ ଦିନିକିଆ ସିରିଜ୍ କବ୍ଜା କରିବାକୁ ଦକ୍ଷିଣ ଆଫ୍ରିକାର ଟାର୍ଗେଟ୍।